ବେଲପଡ଼ା ବ୍ଲକର 26 ନମ୍ବର ଜୋନ୍ରେ 22 ଡିସେମ୍ବରକୁ ଥିବା ଜିଲ୍ଲା ପରିଷଦ ଉପନିର୍ବାଚନ ପ୍ରଚାର ଆରମ୍ଭ ହୋଇଯାଇଛି। ଆଜି ଉପନିର୍ବାଚନ ପ୍ରଚାର ପାଇଁ 26 ନମ୍ବର ଜୋନ୍ରେ ଥିବା ମଣ୍ଡଳ ଗ୍ରାମରେ ଓଡ଼ିଶା ସରକାରଙ୍କର ଦୁଇ ଜଣ କ୍ୟାବିନେଟ୍ ମନ୍ତ୍ରୀ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ଏବଂ ଗ୍ରାମ୍ୟ ଉନ୍ନୟନ ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ସହ ପାଟଣାଗଡ଼ ବିଧାୟକ ସରୋଜ କୁମାର ମେହେର ପହଞ୍ଚିଥିଲେ। ତାଙ୍କର ଦଳୀୟ କର୍ମୀ ଓ ସମର୍ଥକଙ୍କ ସହ ଉପନିର୍ବାଚନରେ ବିଜେଡି ପକ୍ଷରୁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବିଶ୍ୱାମିତ୍ର ବିଶିଙ୍କ ପାଇଁ ମଣ୍ଡଳ ଗ୍ରାମର ମେଟାକାନି ମନ୍ଦିରରୁ ଏକ ପଥପ୍ରାନ୍ତ ଶୋଭାଯାତ୍ରା ବାହାରି ଶିଶୁ ମନ୍ଦିର ଖେଳ ପଡ଼ିଆରେ ପହଞ୍ଚିଥିଲେ। ପଡ଼ିଆରେ ନିର୍ବାଚନ ପ୍ରଚାର ପାଇଁ ହୋଇଥିବା ସଭାରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ସାହୁ 26 ନମ୍ବର ଜୋନ୍ର ବିକାଶ ପାଇଁ ଆପଣମାନଙ୍କ ବହୁମୂଲ୍ୟ ଭୋଟ ବିଶ୍ୱାମିତ୍ରାଙ୍କୁ ଦେଇ ତାଙ୍କୁ ବିଜୟ କରିବା ସହ ବିଧାୟକ ଶ୍ରୀ ମେହେରଙ୍କ ହାତ ମୁଠାକୁ ମଜବୁତ କରିବା ପାଇଁ ସଭାରେ ଉପସ୍ଥିତ ଥିବା ଜନତାଙ୍କୁ ନିବେଦନ କରିଥିଲେ। ଠିକ୍ ସେହିପରି ଗ୍ରାମ୍ୟ ଉନ୍ନୟନ ଓ ଶ୍ରମ ମନ୍ତ୍ରୀ ଶ୍ରୀ ସିଂ ସଭାରେ ଉପସ୍ଥିତ ଥିବା ଜନତାଙ୍କୁ ବିଶ୍ୱାମିତ୍ରାଙ୍କୁ ଆପଣମାନେ ଭୋଟ ଦେଇ ଜୟଯୁକ୍ତ କରାଇଲେ ଅଞ୍ଚଳର ବିକାଶ ପାଇଁ 4 ବର୍ଷ ଭିତରେ 15 ବର୍ଷର କାମ କରାଯିବା ସହିତ 25 ବର୍ଷ ଭିତରେ ଯେଉଁ ବିକାଶ ହୋଇନାହିଁ ତାହାର ବିକାଶ ଆଗାମୀ ଦିନରେ କରାଯିବ ବୋଲି ସେ ସେଠାରେ କହିଥିଲେ। ଅପରପକ୍ଷରେ ପାଟଣାଗଡ଼ ବିଧାୟକ ଶ୍ରୀ ମେହେର ଏହି ଜୋନ୍ର ବିକାଶ ପାଇଁ ସଭାରେ ଉପସ୍ଥିତ ଥିବା 8ଟି ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ବିଶ୍ୱାମିତ୍ରଙ୍କ ପାଇଁ ଭୋଟ ମାଗିଥିଲେ। ଏହା ସହ ଆପଣଙ୍କ ଅଞ୍ଚଳର ବିକାଶ ପାଇଁ ବିଜେଡି ପ୍ରାର୍ଥୀଙ୍କୁ ଏଠାରୁ ଜିତାଇ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇବା ପାଇଁ ସେ ସମସ୍ତଙ୍କୁ ନିବେଦନ କରିଥିଲେ। ଏହି ନିର୍ବାଚନୀ ସଭାରେ ଗଣେଶ କୁମ୍ଭାର, ଦୁର୍ଯ୍ୟୋଧନ କୁମ୍ଭାର, ବନିତା ଖମାରୀ, ଇନ୍ଦୁମତୀ ସାହୁ, ଦାମୋଦର ଯୋଶୀ, ରାଜକୁମାର ପାଣିଗ୍ରାହୀଙ୍କ ସହ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ଏହାପରେ ସେମାନେ ସହିନୀ ଅଭିମୁଖେ ପ୍ରଚାର ପାଇଁ ଯାଇ ସେଠାରେ ଅପରାହ୍ନ 4ଟାରେ ଗ୍ରାମରେ ଏକ ପଥପ୍ରାନ୍ତ ସଭା କରି ତାଙ୍କ ନିର୍ବାଚନୀ ପ୍ରଚାର କରିଥିଲେ। ପ୍ରକାଶ ଥାଉ କି ଏହି ନିର୍ବାଚନ ପାଇଁ ବିଜେପିକୁ କୁନୁ ମୁଣ୍ଡା, କଂଗ୍ରେସରୁ ଗଣ୍ଡାରାମ ବିଶ୍ୱାଳ ଓ ସ୍ୱାଧୀନ ପ୍ରାର୍ଥୀ ଗୁଣନିଧି ବର୍ଗେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଜଣାଯାଇଛି। ତେବେ କୋଭିଡ କଟକଣା ପାଇଁ 2019 ମାର୍ଚ୍ଚ 20 ତାରିଖରେ ହେବାକୁ ଥିବା ଉପନିର୍ବାଚନ ସ୍ଥଗିତ ହୋଇଥିଲା। ପାଟନାଗଡ଼ରୁ ପ୍ରତ୍ୟୁଷଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।